ମୁଁ ତା ତଣ୍ଟି ଚିପି ମାରି ଗଛରେ ଟାଙ୍ଗି ଦେଇଥିଲି। ତାପରେ ଗୋଟାଏ ପରେ ଗୋଟାଏ ଘଟଣା ଘଟେଇ ଚାଲିଲି।
ଆରେ, ତୋ ଝିଅ ମୋ ହାତରୁ ଖସିଯିବ, ବାଧ୍ୟ ହୋଇ ମୁଁ କୋର୍ଟ ମ୍ୟାରେଜ କରିଦେଲି।
ତୋ ଝିଅ ପୁଅ ମନରେ ମୁଁ ଏମିତିରେ ବିଶ୍ୱାସର ବିଷ ମଞ୍ଜି ବୁଣି ଦେଇଛି, ସେଇ ମଞ୍ଜିଟା ମହାଦୃଢ଼ ହେଇ ଠିଆ ହେଇଛି।
ସେଇଦିନଠାରୁ ଆମେ ଦି ଭାଇ ପ୍ରତିଜ୍ଞା କରୁ, ତୋ ବଂଶ ବୁଡ଼େଇ ଦବୁ।
ନହେଲେ ବିଲୁଆ ଭୋକିବେ। ଆଜି ତୋ ପୁଅ ଦେବ ମରିବ, ଦେବର ଦୋଷକୁ ବେଦାନ୍ତ ମରିବ, ଆଉ ବେଦାନ୍ତ ଦୋଷକୁ ପ୍ରାଚୀ ମରିବ। ଆଉ ତାପରେ
ଏଇ ଓ ମାଳିକା କହିଲା।
କଣ କହିଲା?
ଉତରେ ସାଜିବ, ଦକ୍ଷିଣେ ଗାଧିବ, ପୂର୍ବେ ନ ରହିବେ ସଭାନେ, ପୂର୍ବେ ନ ରହିବେ ପ୍ରାଣ ଛାଡ଼ି ଯେତେ ରହିବେ, କୂଳକୁ ବିହନ ସେ ସଭାଜନେ, କୂଳକୁ ବିହନ ସେଇ।
ମନ କାଶୀ ବୃନ୍ଦାବନ।
ଅହଙ୍କାର ବାଳିକି ଭଗବାନ ତିନି ପାଦ ଜାଗା ମାଗିଥିଲେ। ଅହଙ୍କାର ବାଳି ତିନି ପାଦ ଜାଗା ଭଗବାନଙ୍କୁ ନ ଦେଇକି ମଲା। ଗର୍ବ ଅହଙ୍କାର କାହାର ରହିନି କି ରହିବନି। ହେ ଧର୍ମ ଦେବତା, ଯଦି ତମେ ସତ୍ୟ, ଏ କଳି ଯୁଗରେ ଧର୍ମ ଅଛି, ମୋ ପୁଅ ମୋ ପାଖକୁ ନିଶ୍ଚୟ ଆସିବ। ଦେବ, ତୋ ମା ଡାକୁଛି, ତୋ ମା ଡାକୁଛି, ଆରେ ଦେବ, ମୋ ପାଖକୁ ଆ ଧନରେ, ଆରେ ଧନ, ମୋ ପାଖକୁ ଆ।
ବାତ୍ସଲ୍ୟ ମମତାରେ ମାର ପଣତରେ ପ୍ରଣୟର ଗନ୍ଧ ନଥାଏ, ମାତୃତ୍ୱର ବାସ୍ନା ଥାଏ। ପାଟି ଫିଟି ନଥିବା ଛୁଆ ମା କୋଳର ଗନ୍ଧ ଜାଣିପାରି ତା ମା କୋଳରେ ଶୋଇ ପଡ଼େ। ଏ ଦୁନିଆରେ ମାର ବିକଳ୍ପ ନାହିଁ, ବିକଳ୍ପ ନାହିଁ ମାର।
ତମେ ଟିକେ ଶୁଣ। ମା, ମା ହିଁ ସତ୍ୟ, ମା ହିଁ ସମ୍ପନ୍ନ, ମା ହିଁ ସ୍ନେହ, ମା ହିଁ ପ୍ରେମ, ମା ହିଁ ସଂସାର, ମା ହିଁ ସାହସ, ମା ହିଁ ସୃଷ୍ଟି, ମା ହିଁ ସୁନ୍ଦର, ମା ହିଁ ତ୍ୟାଗ, ମା ହିଁ ଆଶୀର୍ବାଦ, ମା ହିଁ ଆଶା, ମା ହିଁ ବିଶ୍ୱାସ, ମା ହିଁ ଆନନ୍ଦ, ମା ହିଁ ସମ୍ଭବ। ମା କୋଳ ଶାନ୍ତି, ମା କୋଳ ତୃପ୍ତି, ମା ହିଁ ପ୍ରଥମ, ମା ହିଁ ଶେଷ, ମା ହିଁ ପ୍ରଶ୍ୱାସ, ମା ହିଁ ନିଶ୍ୱାସ, ମା ହିଁ ସୃଷ୍ଟିକାରିଣୀ, ମା ହିଁ ସଂହାରକାରିଣୀ। ସେଇ ମା, ସେଇ ମା, ସେଇ ମା।
ଏ ମାର ପରିଭାଷା ବନ୍ଦ କର।
ବହୁ ଶୈତାନ ପୁଅ ମାର ପରିଭାଷା କେବେ ବୁଝିପାରିବନି। ଶୁଣ, ମା ହସିଦେଲେ ସାରା ସଂସାରଟା ହସମୟ ହେଇଯାଏ। ମା ଥରେ ରାଗିଗଲେ ପ୍ରଳୟ ହେଇଯାଏ। ସେ ପ୍ରଳୟକୁ ନା ରୋକି ପାରନ୍ତି ବ୍ରହ୍ମା, ନା ରୋକି ପାରନ୍ତି ବିଷ୍ଣୁ, ନା ରୋକି ପାରନ୍ତି ମହେଶ୍ୱର। ଆଜି ତୁ ଅସହାୟ ମା ଛାତିରେ ପ୍ରଳୟ ସୃଷ୍ଟି କରିଛୁ। ଏ ମା ତୋତେ ଅଭିଶାପ ଦଉଛି।
ନାଇଁ ନାଇଁ ତୁଳସୀ, ସେ କୁଳାଙ୍ଗାରଟାକୁ ଅଭିଶାପ ଦେ ନା।
ଏ ଦେବୀ ମା, ନିଜ କ୍ରୋଧ ଶାନ୍ତ କର ଦେବୀ ମା।
ଅଭିଶାପ ଦେ। ତୋ ଭଳି ନଷ୍ଟ ଚରିତ୍ର ମାର ଅଭିଶାପ ମୋ ଉପରେ ପଡ଼ିବନି। ଦେ ଅଭିଶାପ ଦେ।
ତୁ ଅଥର୍ବ ପଙ୍ଗୁ ହେଇଯିବୁ।
ଯା, ଅଭିଶାପ ଦେଇଦେଲୁ, ତୋ ପୁଅକୁ ନେଇ ମଶାଣିକୁ ଚାଲିଯା। ଜିଅନ୍ତା ଗାତ ଖୋଳି ପକେଇଦେବୁ। ପ୍ରତିଜ୍ଞାବତ ବିଶ୍ୱ ଆଉ ସରଶଯ୍ୟାର ଯନ୍ତ୍ରଣା ସହି ପାରୁନି। ଯା, ନେଇଯା।
ଶୁଣ, ସବାଳ ଦେଖି ଡରୁଥିବା ଝିଅ ଯେତେବେଳେ ମା ହେଇଯାଏ, ସେତେବେଳେ ତା ଛୁଆ ପାଇଁ ସିଂହ ସହିତ ଯୁଦ୍ଧ କରିବାକୁ ବି ଡରେନି। ଏ ଶୈତାନ, ମୋ ପୁଅକୁ ବଞ୍ଚେଇବା ପାଇଁ ଏ ଦଦରା ଦେହରେ କେମିତି ବଳ ଆସୁଛି ଦେଖ। ଉଠ ଦେବ, ଆମ ମନ ପବିତ୍ର, ଆମ ଦେହ ପବିତ୍ର, ଏଇ ମନ ପରା କାଶୀ ବୃନ୍ଦାବନ।
ମନ କାଶୀ ବୃନ୍ଦାବନ ବନ୍ଧୁରେ, ମନ କାଶୀ ମନ କାଶୀ ବୃନ୍ଦାବନ ବନ୍ଧୁରେ, ଏଇ ମନ କାଶୀ ବୃନ୍ଦାବନ, ଏଇ ମନ କାଶୀ ବୃନ୍ଦାବନ ବନ୍ଧୁରେ, ଏଇ ମନ କାଶୀ ବୃନ୍ଦାବନ।
ଦେଖିଲୁ ଗୋଟେ ମାର ଅଗ୍ନି ପରୀକ୍ଷା ଦେଖିଲୁ? ଶୁଣ, କେବଳ ତୋରି ପାଇଁ ନିୟମର ଲକ୍ଷ୍ମଣ ରେଖାକୁ ମୁଁ ଡେଇଁବା ପାଇଁ ବାଧ୍ୟ ହଉଛି। ଦେବ, ତୁଳସୀ ଆଉ ମୋ ଭିତରେ ଥିବା ସମ୍ପର୍କ ମୁଁ ତୋତେ କହୁଛି, ଶୁଣ। ସେଦିନ ଦୋଳ ପୂର୍ଣ୍ଣମୀ, ଦୋଳ ଯାତ୍ରା ଚାଲିଥାଏ, ଖୁବ ଜୋରରେ ଝଡ଼ ବର୍ଷା ହଉଥାଏ। ଆଉ ସେଇ ଝଡ଼ ରାତିରେ ତମ ଦିଟାକୁ ଜନ୍ମ ଦେଇ, ଜନ୍ମ ଦବା ପାଇଁ ତୁଳସୀ ବାହା ନ ହୋଇ ବିଧବା ହେଇଗଲା। ଆଉ ତମ ଦି ଜଣଙ୍କ ଭବିଷ୍ୟତ ପାଇଁ ଦେବକୁ, ଏ ସରଳ ନିରୀହ ଦେବକୁ ମୁଁ ସତ୍ୟ ଭୀଷ୍ମ ସଜେଇ ଦେଲି। ଆଉ ସରଳ ନିରୀହ ଦେବ ନିଜର ବାପ ସତ୍ୟବ୍ରତ ପାଇଁ ଅସହାୟ ଭୀଷ୍ମ ପାଲଟିଗଲା। ହଁ, ଏଥିପାଇଁ ଦାୟୀ କିଏ?
ତମେ କୁହ ମାମୁଁ, ଏଥିପାଇଁ ଦାୟୀ କିଏ?
ଦାୟୀ ହଉଛି ସମୟ।
ଆଉ ସେଇ ସମୟ ମତେ ରାକ୍ଷସ ସଜେଇ ଦେଇଛି। ଏ ପାପର କାହାଣୀ ମତେ ମହାଭାରତ ଦୁର୍ଯ୍ୟୋଧନ ସଜେଇ ଦେଇଛି। ମୋ ଭିତରେ କେବଳ ମୁଁ।
ସେ ମୁଁ ତୋର ବିନାଶ କରିବ, ତୋ ମାର ଅଭିଶାପ ତୁ ଭୋଗିବୁ, ନିଶ୍ଚୟ ଭୋଗିବୁ ତୁ।